ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ବହୁତ ପ୍ରଶ୍ନ ଆସେ ଯେ ଆମେ ଆମ ଜୀବନର ଲକ୍ଷ୍ୟ ପାଇବା କେମିତି? କାରଣ ଆମେ ସବୁବେଳେ କହୁ, ଜୀବନରେ ଯଦି ଆପଣ ଲକ୍ଷ୍ୟ ପାଇଗଲେ, ଆପଣଙ୍କର ପ୍ରକୃତ ଲକ୍ଷ୍ୟ ଯଦି ଆପଣଙ୍କ ଜୀବନରେ ପାଇଗଲେ, ତାହେଲେ ଆପଣ ଅଧା ସଫଳ ହେଇଗଲେ। କାରଣ ସଫଳତାର ଚାବିକାଠି ସେଇଠି, ମୂଳ ମନ୍ତ୍ର ସେଇଠି। ତେଣୁ ଆଜି ଏ ଭିଡ଼ିଓରେ ଜାଣିବା, ଏ ଯେଉଁ ଲକ୍ଷ୍ୟ କଥା କହୁଛେ, ଆମ ଜୀବନର ଲକ୍ଷ୍ୟ କ'ଣ ଆମେ ଜାଣିବା କେମିତି? ତା ପାଇଁ ନିଶ୍ଚିତ ଭାବରେ ମୁଁ କିଛିଟା ଟିପ୍ସ ଆପଣଙ୍କୁ ଦେବାକୁ ଚାହିଁବି ଆଜିର ଭିଡ଼ିଓ ମାଧ୍ୟମରେ। ହୁଏତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଫାଇଦା ପହଞ୍ଚାଇବ ଏବଂ ଆପଣ ଏଥିରୁ କିଛି ଜାଣିପାରିବେ ଯେ ଆପଣଙ୍କ ଜୀବନରେ ଯଦି ଲକ୍ଷ୍ୟ ନାହିଁ, ତାହେଲେ ଲକ୍ଷ୍ୟ କେମିତି ବାହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଆମ ଜୀବନରେ ଲକ୍ଷ୍ୟ ଆମେ ପାଇବା କେମିତି। ପ୍ରଥମ କଥା ହେଉଛି, ଆପଣଙ୍କୁ ଯାହା ଯାହା ଭଲ ଲାଗୁଛି, ଯାହା ଲାଇଫ୍ରେ କରିବାକୁ ଆପଣଙ୍କୁ ଇଚ୍ଛା ଅଛି, ସେ ସବୁ ଜିନିଷକୁ ଆପଣ ଗୋଟେ ପେନ୍ ଆଣ୍ଡ ପେପରରେ ଲେଖନ୍ତୁ। ଆପଣଙ୍କୁ ଆର୍ଟ କରିବାକୁ ଭଲ ଲାଗୁଛି, ଆପଣଙ୍କୁ ଡ୍ୟାନ୍ସ କରିବାକୁ ଭଲ ଲାଗୁଛି, ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗୁଛି, ଆପଣଙ୍କୁ କିଛି କ୍ରିଏଟିଭ୍ ଜିନିଷ କରିବା ପାଇଁ ଭଲ ଲାଗୁଛି, ଆପଣଙ୍କୁ ଡିଜାଇନ୍ କରିବା ପାଇଁ ଭଲ ଲାଗୁଛି, ଆପଣଙ୍କୁ ଅଫିସର ହେବା ପାଇଁ ଭଲ ଲାଗୁଛି, ଆପଣଙ୍କୁ ସାଇଣ୍ଟିଷ୍ଟ ହେବା ପାଇଁ ଭଲ ଲାଗୁଛି, ଡକ୍ଟର ହେବା ପାଇଁ ଭଲ ଲାଗୁଛି, ଇଞ୍ଜିନିୟର ହେବା ପାଇଁ ଭଲ ଲାଗୁଛି, ଯାହା ବି ଆପଣଙ୍କୁ ଇଚ୍ଛା ଅଛି, ଯେଉଁ ଜିନିଷ ଆପଣଙ୍କୁ ଇଚ୍ଛା ଅଛି, ଏବେ କନଫ୍ୟୁଜନ୍ ଭିତରେ ଅଛନ୍ତି, ଆମେ ତାକୁ ଧୀରେ ଧୀରେ କ୍ଲିଅର୍ କରିବା। ତେଣୁ ଆପଣଙ୍କର ଯାହା ବି ଇଚ୍ଛା ଅଛି, ମୁଁ ଏଇଟା ହେବି, ମୁଁ ଏଇଟା ହେବି, ମୁଁ ଏଇଟା ହେବି, ସବୁ ତ ହେଇପାରିବାନି, କିନ୍ତୁ ଯାହା ଆପଣଙ୍କୁ ଇଚ୍ଛା ଅଛି, ଯେଉଁଟା ଭଲ ଲାଗେ, ସେ ସବୁ ଜିନିଷକୁ ଲେଖନ୍ତୁ ଆଗେ। ଇଏ ପ୍ରଥମ କଥା, ଆପଣଙ୍କୁ ଲେଖିବାକୁ ପଡ଼ିବ। ଏମିତି ମନରେ ଭାବିଦେଲେ କିଛି ଜିନିଷ ହୁଏନି। ଆପଣ ପେନ୍ ଆଣ୍ଡ ପେପରରେ ବସିକି ଲେଖନ୍ତୁ ସବୁ ଜିନିଷ। ସବୁ ଲେଖି ସାରିଲା ପରେ ନିଜକୁ ସମୟ ଦିଅନ୍ତୁ, କାରଣ ବର୍ଷେ 2 ବର୍ଷ ସମୟ ଦିଅନ୍ତୁ। ଏମିତି ଜୀବନ ସାରାର 50 ବର୍ଷ, 60 ବର୍ଷ ୱେଷ୍ଟ କରିବା ଅପେକ୍ଷା ବର୍ଷେ 2 ବର୍ଷ ତ ଆମେ ସମୟ ଦେଇପାରିବା ନିଜକୁ ନା। ଆପଣ ଷ୍ଟୁଡେଣ୍ଟ କ୍ୟାରିୟର ଅଛନ୍ତି, ଆପଣଙ୍କ ପ୍ରଫେସନ୍ ଜଷ୍ଟ ଆରମ୍ଭ କରୁଛନ୍ତି ବା ଷ୍ଟୁଡେଣ୍ଟ କ୍ୟାରିୟର ଆରମ୍ଭ ହେଉଛି, ପ୍ରଫେସନାଲ୍ ଷ୍ଟୁଡେଣ୍ଟ କ୍ୟାରିୟର ଆରମ୍ଭ ହେଉଛି, ଆପଣଙ୍କର ବିଜନେସ୍ ଆରମ୍ଭ ହେଉଛି, ଆପଣ ବର୍ଷେ 6 ମାସ ଟାଇମ୍ ଦେଇପାରିବେ ନିଜକୁ, ଯେତିକି ଆପଣଙ୍କୁ ସୁଇଟେବଲ୍ ଲାଗୁଛି ଏବଂ ଯେତିକି ସମୟ ଆପଣଙ୍କ ପାଖରେ ଆପଣ ଭାବୁଛନ୍ତି ଯେ ଏତିକି ସମୟ ଭିତରେ ମୁଁ ନିଜକୁ ନିଜେ ଭାବିପାରିବି, ଆନାଲାଇଜ୍ କରିପାରିବି, ସେତିକି ସମୟ ନିଶ୍ଚିତ ଭାବରେ ଆପଣ ଦିଅନ୍ତୁ। ସେଇଟା ଗୋଟେ ସପ୍ତାହରେ ହେଇପାରେ, ଗୋଟେ ମାସରେ ହେଇପାରେ ବା 6 ମାସ ବା ବର୍ଷେ ଲାଗିପାରେ। ସିଏ ଯେଉଁ ଡ୍ୟୁରେସନ୍ ଭିତରେ କରିବେ କ'ଣ? ହଁ, ସେ ଡ୍ୟୁରେସନ୍ ଭିତରେ ଆପଣ ଯେଉଁ ପ୍ରଫେସନ୍ କଥା କହିଲେ, ଧରାଯାଉ ମୋତେ ଦୁଇ ତିନିଟା ପ୍ରଫେସନ୍ ଭଲ ଲାଗୁଛି। ମୋତେ ଗୀତ ଗାଇବାକୁ ଭଲ ଲାଗୁଛି, ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗୁଛି, ଆଉ ମୋତେ ରିସର୍ଚ୍ଚ କରିବାକୁ ଭଲ ଲାଗୁଛି। ତ ଏଇ ତିନିଟା ଜିନିଷରେ ଆପଣ ସମୟ ବାହାର କରି ଏ ତିନିଟା ଆକ୍ଟିଭିଟିରେ ଲିପ୍ତ ରୁହନ୍ତୁ। ମୁଁ ଏଠି କୌଣସି ଗୋଲ୍ କଥା କହିନାହିଁ, କୌଣସି ଏମ୍ କଥା କହିନାହିଁ। ଆମେ ଖୋଜୁଛେ, କ'ଣ ଖୋଜୁଛେ? ଆମ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ପରଫେକ୍ଟ ଗୋଲ୍ କ'ଣ ଆମେ ଖୋଜୁଛେ। ଇଏ ହେଉଛି ଖୋଜିବାର ପ୍ରୋସେସ୍। ଏ ପ୍ରୋସେସ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ନହେଲେ ହୁଏତ କେଉଁଠି ନା କେଉଁଠି ଆପଣ ଗୋଲ୍ ଖୋଜିବାରେ ବା ଗୋଲ୍ ପାଇବାରେ ଆପଣ ନିଶ୍ଚିତ ଭାବରେ ହଇରାଣ ହେଇଯାଇପାରନ୍ତି। ସମୟକୁ ଭାଗ ଭାଗ କରିଦିଅନ୍ତୁ। ଆପଣଙ୍କର ମେଜରିଟି ଇଚ୍ଛା, ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ସିଙ୍କ୍ରୋନାଇଜ୍ କରିପାରିବେ ଯେ ମୋତେ ଏଇଟା ବେଶୀ ଇଚ୍ଛା ଅଛି, ମୋତେ ତାପରେ ଏଇଟା ଇଚ୍ଛା ଅଛି, ମୋତେ ତାପରେ ଏଇଟା ଅଛି। ଆମେ ପ୍ରାୟୋରିଟାଇଜ୍ କରିପାରିବା। ପ୍ରାୟୋରିଟାଇଜ୍ କରିସାରିଲା ପରେ ଯେଉଁଟା ବେଶୀ ପରସେଣ୍ଟେଜ୍, ତାକୁ ଟିକେ ବେଶୀ ସମୟ ଦିଅନ୍ତୁ, ତା ତଳ ପରସେଣ୍ଟେଜକୁ ତାକୁ ଟିକେ କମ୍ ସମୟ, ତା ତଳ ପରସେଣ୍ଟେଜକୁ ଆଉ ଟିକେ କମ୍ ସମୟ। ଏମିତି ଦେଇକି ଗୋଟେ ସପ୍ତାହ, 2 ସପ୍ତାହ ବା 6 ମାସ ବା ଗୋଟେ ବର୍ଷ ଆପଣ ଦେଖନ୍ତୁ। କ'ଣ ଦେଖିବେ ଏଠି? ହଁ ଆଜ୍ଞା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। କ'ଣ ଦେଖିବା? ଯେତେବେଳେ ଆପଣ ଇଏ ସବୁ ଜିନିଷରେ ସମୟ ବିତାଉଛନ୍ତି ବା ସେ ଆକ୍ଟିଭିଟିଜ୍ରେ ଲିପ୍ତ ରହୁଛନ୍ତି, ଆପଣଙ୍କୁ ତିନି ଚାରିଟା ଜିନିଷ ଦେଖିବାର ଅଛି। କେଉଁଥିରେ ବେଶୀ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳୁଛି? ଭଲ ଭାବରେ ମନେ ରଖନ୍ତୁ, ଲେଖି ନିଅନ୍ତୁ। ସନ୍ତୁଷ୍ଟି କେଉଁଥିରେ ମିଳୁଛି? ଗୀତ ଗାଇଲା ବେଳେ ବେଶୀ ସନ୍ତୁଷ୍ଟି ମିଳୁଛି, ଡ୍ୟାନ୍ସ କଲାବେଳେ ବେଶୀ ସନ୍ତୁଷ୍ଟି ମିଳୁଛି, ନା ଆପଣଙ୍କର ଯେଉଁ ସବଜେକ୍ଟ ରିସର୍ଚ୍ଚ କଲାବେଳେ ବେଶୀ ସନ୍ତୁଷ୍ଟି ମିଳୁଛି? ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆଗେ ଦେଖନ୍ତୁ। କେଉଁଥିରୁ ଖୁସି ମିଳୁଛି ଦେଖନ୍ତୁ। ସାଟିସ୍ଫ୍ୟାକ୍ସନ୍ ଆଣ୍ଡ ହ୍ୟାପିନେସ୍ କେଉଁଥିରୁ ମିଳୁଛି ଦେଖନ୍ତୁ। ଆପଣ ସେତେବେଳେ ଏକଥା ଭୁଲି ଯାଆନ୍ତୁ, ଯେଉଁ ଜିନିଷଟାକୁ ଆମେ ଆଜିର ଟାଇମ୍ରେ ସବୁବେଳେ ମୁଣ୍ଡରେ ପଶିକି ରଖିଛୁ ଯେ ଏଠି କେତେ ପଇସା ମୋତେ ମିଳିବ। ସେମିତି ଯଦି ଲକ୍ଷ୍ୟ ରଖିଛନ୍ତି, ଜୀବନରେ ଆପଣ ପ୍ରକୃତ ଲକ୍ଷ୍ୟ କ'ଣ ପାଇପାରିବେ ନାହିଁ, ଜୀବନର ଲକ୍ଷ୍ୟ, ଜୀବନର ମୂଲ୍ୟ କେବେ ବୁଝିପାରିବେନି। ଇଏ ଲେଖି ନିଅନ୍ତୁ। ପଇସା ପଛରେ ଗୋଡ଼େଇ ଗୋଡ଼େଇ ମଣିଷ ଆଜି ନିଜକୁ ଏବଂ ମାନବ ସମାଜକୁ ବହୁତ ଧ୍ୱଂସ କରିସାରିଲାଣି। ପଇସା ଆସିବ, ଆପଣ ଯଦି ପ୍ରକୃତ ଲକ୍ଷ୍ୟକୁ ହାସଲ କରିନେବେ, ପଇସା ଆସିବ। ଆପଣ ଦେଖନ୍ତୁ, ଆଜି ଗୋଟେ ଗୋଟେ ସିଙ୍ଗରର ପର୍ ଡେ ଇନକମ୍ କେତେ, ଆପଣ ଗୋଟେ ଗୋଟେ ଡ୍ୟାନ୍ସରର ପର୍ ଡେ ଇନକମ୍ କେତେ, ଗୋଟେ ଗୋଟେ ଆକ୍ଟରର ପର୍ ଡେ ଇନକମ୍ କେତେ, ଆପଣ ଗୋଟେ ଅଫିସର ପର୍ ଡେ ଇନକମ୍ କେତେ। ଏମାନଙ୍କ ଜୀବନ ସାରାର ଇନକମ୍ ଯେତିକି, ସେମାନେ ଗୋଟିଏ ଦିନରେ ସେତିକି ଇନକମ୍ କମାଉଛନ୍ତି। ତେଣୁ ପଇସା କଥା ଛାଡ଼ି ଦିଅନ୍ତୁ, ଏଠି ମନି ଫ୍ୟାକ୍ଟରକୁ ଆଣିବେ ନାହିଁ। ମୁଁ ଯେଉଁ କଥା କହୁଛି, ତାକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏଠି ଆପଣଙ୍କୁ ଦୁଇଟା ଜିନିଷ ଦେଖିବାର ଅଛି। ଯେତେବେଳେ ସେଇ ଆକ୍ଟିଭିଟି ସହିତ ଆପଣ ଲିପ୍ତ ରହୁଛନ୍ତି, ସେତେବେଳେ ଏ ଜିନିଷକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଏବଂ ହ୍ୟାପିନେସ୍ ଲେଭେଲ୍। ଆପଣଙ୍କୁ ଭିତରୁ କେତେ ସାଟିସ୍ଫାଏ ଲାଗୁଛି, କେତେ ସନ୍ତୁଷ୍ଟି ମିଳୁଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି, ଇଏ ଜିନିଷକୁ ଆପଣ ମାପିକି ରଖନ୍ତୁ। ସେଇ ଅନୁଯାୟୀ ଆପଣ ଆଗକୁ ଆମକୁ ଆଗେଇବାକୁ ପଡ଼ିବ। ତାପରେ ଇଏ ତିନିଟା ଜିନିଷରେ ଆପଣଙ୍କୁ ଭାବିବାର ଅଛି ଯେ ଆମେ କେଉଁ ପ୍ରଫେସନ୍ ସହିତ ଜୀବନ ବିତେଇ ପାରିବା, ଜୀବନକୁ ଜିଇଁ ପାରିବା। ସେଠି ସବୁକିଛି ଥିବ ଆମ ସହିତ, ସେଠି ଆମ ସହିତ ବାଲାନ୍ସ ଲାଇଫ୍ ଥିବ।
ଖାଲି ଗୋଟିଏ ପାରାମିଟର ଅଧିକା ହେଇଗଲେ ଲାଇଫ୍ ନୁହେଁ ସେଇଟା। ଆପଣ କୋଟିପତି ହେଇଥିବେ, ହେଲ୍ଥ ନଥିବ, ରିଲେସନସିପ୍ ନଥିବ, ସେସବୁ ଲାଇଫ୍ ମୁଁ କହୁନି। ମୁଁ ଏଠି ଆପଣଙ୍କୁ ବାଲାନ୍ସ ଲାଇଫ୍ କଥା କହୁଛି, ଜୀବନର ମୂଲ୍ୟବୋଧ କଥା କହୁଛି। ଆପଣଙ୍କ ପାଖରେ ପଇସା ବି ଥିବ, ଆପଣଙ୍କ ପାଖରେ ନେମ୍ ଥିବ, ଆପଣଙ୍କ ପାଖରେ ଫେମ୍ ଥିବ, ଆପଣଙ୍କ ପାଖରେ ରିଲେସନସିପ୍ ଥିବ, ସାଟିସ୍ଫ୍ୟାକ୍ସନ୍ ଥିବ ଏବଂ ସନ୍ତୁଷ୍ଟି ଥିବ। ଶେଷରେ ଆପଣ କ'ଣ ଦେଖିବେ ନା, ଇଏ କିଛି ଅଲଗା ମୋତେ ମେହସୁସ କରାଉଛି, କିଛି ମୋତେ ଅଲଗା ଫିଲିଙ୍ଗସ୍ ଦେଉଛି, ଏ କାମ କଲାବେଳକୁ ମୋତେ ମଜା ଲାଗୁଛି, ମୁଁ କରିପାରିବି, ଏହା ସହିତ ଜୀବନ ବିତେଇ ପାରିବି କି, ଜୀବନ ସାରା ଏ କାମକୁ କରିପାରିବି କି? କାରଣ ବହୁତ ସମୟରେ କ'ଣ ହୁଏ, ଆମେ ଗୋଟେ ଗୋଲ୍ ପଛରେ କାମ କରୁ କରୁ ଯଦି ସଠିକ୍ ଭାବରେ ଆନାଲିସିସ୍ ନ କରିଛୁ ଷ୍ଟେପ୍ ବାଇ ଷ୍ଟେପ୍, ତାହେଲେ କିଛି ଦିନ କାମ କଲା ପରେ ଆମକୁ ବୋର୍ ଲାଗେ, ଆମେ ଜବରଦସ୍ତି ପେଟ ପୋଷିବା ପାଇଁ କାମ କରୁ। ଆଜି ଦେଖନ୍ତୁ, ସେଇଥିପାଇଁ ଭାରତରେ ଶତକଡ଼ା 90% ଲୋକ ତାଙ୍କ ଜବ୍ରେ ସାଟିସ୍ଫାଏ ନାହାନ୍ତି। ଯେତେ ବଡ଼ କମ୍ପାନୀରେ ଯେତେ ବଡ଼ ଅଫିସର ଥାନ୍ତୁ, ତାଙ୍କୁ ପଚାରିବେ କେତେ ସାଟିସ୍ଫାଇ ଅଛନ୍ତି ଆପଣ? କାମ କରୁଛି ଜୀବନକୁ ଜିଇଁବା ପାଇଁ, ପେଟ ପୋଷିବା ପାଇଁ। ସେମିତିକା ଜୀବନ ଯଦି ଆପଣଙ୍କୁ ଜିଇବାର ଅଛି, ତାହେଲେ ଆପଣ ଯାହା କରୁଛନ୍ତି କରନ୍ତୁ। ଯଦି ଜୀବନକୁ କିଛି ଭିନ୍ନ ରୂପରେ ଜିଇବାର ଅଛି, ଯଦି ଜୀବନରେ କିଛି ଭିନ୍ନ କରିବାର ଅଛି, ତାହେଲେ ମୁଁ ଯେଉଁ କଥା କହୁଛି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ତ ସେଠି ଫିଲ୍ କରନ୍ତୁ କେଉଁ ପ୍ରଫେସନ୍ ସହିତ, କେଉଁ ଆକ୍ଟିଭିଟିଜ୍ ସହିତ ଆପଣ ଜୀବନ ସାରା ଖୁସି ଖୁସି ଜିଇପାରିବେ। ଡେଲି ଡେଲି ଆପଣଙ୍କୁ ନୂଆ ଏନର୍ଜି ମିଳିବ, ଡେଲି ଡେଲି ଆପଣଙ୍କୁ ନୂଆ କିଛି କରିବାର ମୋଡ଼ ସୃଷ୍ଟି ହେବ। କାରଣ ବହୁତ ସମୟରେ ଇଏ ବି ପ୍ରୋବ୍ଲେମ୍ ହୁଏ, କିଛି ଦିନ ଗୋଲ୍ରେ କାମ କଲା ପରେ ଡିମୋଟିଭେଟେଡ଼ ହେଇଯାଉଛନ୍ତି। ସେତେବେଳେ ମୋଟିଭେସନାଲ୍ ସେମିନାର ଆଟେଣ୍ଡ କରିବାକୁ ପଡ଼ୁଛି, ମୋଟିଭେସନ୍ ବାହାରୁ ଆଣିବାକୁ ପଡ଼ୁଛି, ବାହାରୁ ଏନର୍ଜି ଆଣିବାକୁ ପଡ଼ୁଛି। ବାହାରୁ ଏନର୍ଜି ନେଇକି ଆପଣ କେତେ ଦିନ ଚାଲିବେ? ଆପଣଙ୍କ ନିଜ ଭିତରେ ସେ ଏନର୍ଜିର ସୋର୍ସ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜକୁ ନିଜେ ନିଜର ଲକ୍ଷ୍ୟ ପଥରେ ଆଗେଇବା ପାଇଁ ନିଜକୁ ସେଲ୍ଫ ରିଚାର୍ଜ ବ୍ୟାଟେରୀ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସବୁବେଳେ ମୋଟିଭେଟେଡ଼ ରହିବେ। ତ ସିଏ ମୋଟିଭେସନ୍ କେତେବେଳେ ମିଳିବ? ଯେତେବେଳେ ଆପଣ ଆପଣଙ୍କର ପ୍ରକୃତ ଗୋଲ୍ ସେଟ୍ କରିଥିବେ। ଏବଂ ପ୍ରକୃତ ଗୋଲ୍ କ'ଣ ମୁଁ ସେଇ ବିଷୟରେ ବୁଝାଉଛି, ଆପଣ କେମିତି ଆପଣଙ୍କ ଜୀବନରେ ସେ ଗୋଲ୍କୁ ପାଇବେ, ଏଇ ୱେରେ ଆପଣ ପାଇପାରିବେ। ଆପଣ ସେଠି ଫିଲ୍ କରନ୍ତୁ, ବର୍ଷେ ଟାଇମ୍ ଦିଅନ୍ତୁ, 6 ମାସ ଟାଇମ୍ ଦିଅନ୍ତୁ, ଗୋଟେ ସପ୍ତାହ ଭାବନ୍ତୁ, ଏ ଜିନିଷ କଲେ ମୋତେ ଡେଲି ଡେଲି କେମିତି ଲାଗୁଛି, ମୁଁ କେମିତି ଅନୁଭବ କରୁଛି, ମଜା ଲାଗୁଛି ମୋତେ, ମୁଁ ନୀତିଦିନ ଏହାକୁ କରିପାରିବି, ନୂଆ ନୂଆ ଜିନିଷ ଭାବିପାରିବି ଏବଂ ଜୀବନ ସାରା ଏହା ସହିତ ବିତେଇ ପାରିବି କି, ଯେମିତି ବୋର୍ ହେବି ନାହିଁ। ଯଦି ଏତିକି ଜିନିଷକୁ ଆପଣ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାପଡ଼ିଯିବ ଆପଣ କେଉଁ ପ୍ରଫେସନରେ ଗୋଲ୍ ସେଟ୍ କରିବେ ଏବଂ ଆପଣଙ୍କର ଗୋଲ୍ କ'ଣ ହେବା ଦରକାର, ସେଇଟା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଏଠି ଧ୍ୟାନ ରଖନ୍ତୁ, ଦୁନିଆରେ କୌଣସି ଶକ୍ତି ନାହିଁ, ଦୁନିଆରେ କେଉଁ ଲୋକ ନାହିଁ ଯେ ଆପଣଙ୍କୁ ଆପଣଙ୍କ ଜୀବନର ଗୋଲ୍ ବିଷୟରେ ରିଏଲାଇଜ୍ କରିପାରିବ ବା ଗୋଲ୍ ବିଷୟରେ ଫାଇଣ୍ଡ ଆଉଟ୍ କରିକି ଆପଣଙ୍କୁ କହିପାରିବ ଯେ ତୋ ଜୀବନର ଗୋଲ୍ ଏଇଟା। ସେମିତି କେବେ ହୁଏ ନାହିଁ। ସେ କ୍ୟାରିୟର କାଉନସେଲର ହେଇଥାନ୍ତୁ, କ୍ୟାରିୟର କୋଚ୍ ହେଇଥାନ୍ତୁ, ପ୍ରଫେସନାଲ କୋଚ୍ ହେଇଥାନ୍ତୁ, ଆପଣଙ୍କୁ ବାଟ ଦେଖାଇ ପାରିବା ଆମେ। ଯଦି ଆପଣଙ୍କ ମନରେ ତଥାପି ଦ୍ୱନ୍ଦ୍ୱ ରହିଛି, ଆମ ପାଖକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବାଟ ଦେଖାଇ ପାରିବା, ଆମେ ଆପଣଙ୍କୁ ବ୍ରେନ୍ ଷ୍ଟର୍ମିଂରେ ହେଲ୍ପ କରିପାରିବୁ, ଆନାଲିସିସ୍ କରିବାରେ ହେଲ୍ପ କରିପାରିବୁ। ବଟ୍ ରିଏଲାଇଜେସନ୍ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ସମୟ ବିତେଇବାକୁ ପଡ଼ିବ ଏବଂ ଆପଣ ହିଁ ନିଜେ ବାହାର କରିବେ ଆପଣଙ୍କ ପାଇଁ କେଉଁଟା ସବୁଠାରୁ ମୂଲ୍ୟବାନ ଏବଂ ଆପଣଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ। ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ କଥା ଦେଇଥିଲି ଆପଣଙ୍କୁ, ପ୍ରକୃତ ଲକ୍ଷ୍ୟ କେମିତି ଆପଣ ବାହାର କରିବେ ଆପଣଙ୍କ ଜୀବନରେ, ସେ ବିଷୟରେ ନିଶ୍ଚିତ ଭାବରେ ତଥ୍ୟ ପାଇସାରିଥିବେ। ଯଦି ବି କିଛି ଆପଣଙ୍କ ମନରେ ତଥାପି ଦ୍ୱନ୍ଦ୍ୱ ରହିଛି, ତେବେ ମୋତେ ନିହାତି ଭାବରେ ଆପଣ କଣ୍ଟାକ୍ଟ କରନ୍ତୁ ବା ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବାରେ କେବେ ବି ଅବହେଳା କରିବି ନାହିଁ। ରହିଲି, ଆଜିର ଭିଡ଼ିଓରୁ ଯଦି କିଛି ବି ଶିଖିବାକୁ ମିଳିଛି, ତେବେ ଦୟାକରି ଏ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭୁଲନ୍ତୁ ନାହିଁ ଏ କଥା। ମୁଁ ବାରମ୍ବାର ଏଇଥିପାଇଁ କହୁଛି, କାରଣ ଏ ଚ୍ୟାନେଲ୍ କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ଜୀବନକୁ କେମିତି ସରସ, ସୁନ୍ଦର ଏବଂ ସଫଳ କରିବା ଏ ଚ୍ୟାନେଲର ଗୋଟିଏ ହିଁ ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟରେ ଆମେ ଦିନରାତି ପ୍ରଚେଷ୍ଟା କରିଚାଲିଛୁ। ତେଣୁ ଆପଣଙ୍କ ସମର୍ଥନ ନିହାତି ଆମ ପାଇଁ ଜରୁରୀ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।